ପ୍ରଶାସନ ଶୁଣିଲାନି କି ସାହାଯ୍ୟ କଲାନି। ଶେଷରେ ନିଜ ସମସ୍ୟାର ସମାଧାନ ପାଇଁ ନିଜେ କୋଦଳ ଧରି ବାହାରିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହୁଗୁଳି ପଞ୍ଚାୟତର ଗାଜିପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗାଜିପୁର ଗାଁର 4 ନମ୍ବର ୱାର୍ଡର ପ୍ରାୟ 30ରୁ ଅଧିକ ପରିବାର ଦୀର୍ଘ 2 ସପ୍ତାହ ହେବ ଜଳବନ୍ଦୀ ଜୀବନ କାଟୁଥିଲେ। ଜଣେ ବ୍ୟକ୍ତି ପାଣି ନିଷ୍କାସନ ପଥକୁ ମାଟି ପକାଇ ଅବରୋଧ କରିଦେବା ଫଳରେ ଗାଁରେ ଏଭଳି ସମସ୍ୟା ଉପୁଜିଥିଲା। ଲୋକଙ୍କ ଘରଦ୍ୱାରଠାରୁ ଆରମ୍ଭ କରି ଚୁଲି ଓ ଶୌଚାଳୟ ପର୍ଯ୍ୟନ୍ତ ସବୁ ସ୍ଥାନ ପାଣିରେ ବୁଡ଼ି ରହିଥିଲା। ଏହି ସମସ୍ୟା ନେଇ ଗ୍ରାମବାସୀ ସ୍ଥାନୀୟ ତହସିଲଦାରଙ୍କ ନିକଟରେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲା। ଶେଷରେ ପ୍ରଶାସନର ଏଭଳି ଅବହେଳା ଦେଖି ଗ୍ରାମବାସୀମାନେ ନିଜେ କୋଦଳ ଧରି ଅଣ୍ଟା ଭିଡ଼ିଛନ୍ତି। ଅବରୋଧ ହୋଇଥିବା ସ୍ଥାନରୁ ବାଡ଼ ହଟାଇ ଏବଂ ଏକ ଅସ୍ଥାୟୀ ନାଳ ଖୋଳି ସେମାନେ ଜମି ରହିଥିବା ପାଣିକୁ ନିଷ୍କାସନ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହା ସରକାରୀ ବ୍ୟବସ୍ଥାର ଅପାରଗତାକୁ ପଦାରେ ପକାଇଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, NTV।